ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ କୌଣସି ତାରିଖ ଘୋଷଣା କରା ନ ଯାଇଥିଲେ ମଧ୍ୟ ଉମରକୋଟ କଂଗ୍ରେସ ଦଳ କିନ୍ତୁ ଆଜି ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ତାର ସଜବାଜ ଆରମ୍ଭ କରିଦେଇଛି। ଆଜି ପିସିସି ସଭ୍ୟ ତପନ ଦେବନାଥ ଓ ଉମରକୋଟ ନଗର କଂଗ୍ରେସ ସଭାପତି ଟୁଲୁ ସାହୁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଦଳର କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ପୌର କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଉମରକୋଟ ସହରର ବିଭିନ୍ନ ସମସ୍ୟା ନେଇ ଶୀଘ୍ର ସମାଧାନ ପାଇଁ ଦାବି ଉପସ୍ଥାପନ କରିଥିଲେ। ପରେ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱରେ ଥିବା ଉମରକୋଟ ତହସିଲଦାର ଡକ୍ଟର ହିମାଚଳ ମାଝୀଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ କି ଉମରକୋଟକୁ ଘୋଷଣା କରାଯାଇଥିବା ଉପଖଣ୍ଡ ମାନ୍ୟତାକୁ ଶୀଘ୍ର କାର୍ଯ୍ୟକାରୀ କରିବା, ଉମରକୋଟ ସହରର ସମସ୍ତ ୱାର୍ଡରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା, ପରିମଳ ବ୍ୟବସ୍ଥାକୁ ସୁଧାରିବା, ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ ଯୋଗାଇ ଦେବା, ପୌର ପରିଷଦ କାର୍ଯ୍ୟାଳୟରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବା, ପୌରାଞ୍ଚଳରେ ବ୍ୟକ୍ତିଗତ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀଙ୍କୁ ତୁରନ୍ତ ଅର୍ଥ ପ୍ରଦାନ କରିବା, ଷ୍ଟ୍ରିଟ୍ ଲାଇନ୍ର ତୁରନ୍ତ ମରାମତି କରିବା, ପ୍ରତ୍ୟେକ ୱାର୍ଡରେ ପକ୍କା ନାଳ ସହ ରାସ୍ତାଗୁଡ଼ିକର ତୁରନ୍ତ ମରାମତି କରିବା ଓ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘୋଷଣା କରାଯାଇଥିବା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଓ ବିଶେଷଜ୍ଞ ଡାକ୍ତରକୁ ନିଯୁକ୍ତି କରିବା ଇତ୍ୟାଦି। ତୁରନ୍ତ ଏହିସବୁ ଦାବିର ସମାଧାନ ନହେଲେ ଦଳ ତରଫରୁ ଆଗାମୀ ଦିନରେ ତୀବ୍ରତର କରାଯିବା ସହ ତାଲା ଠୁଙ୍କିବା ପାଇଁ ଚେତାବନୀ ଦେଇଥିଲେ। ଏଥିରେ ତପନ ଦେବନାଥ, ଟୁଲୁ ସାହୁ, କୁନୁ ଶାନ୍ତା, ମୁନା ପାଢ଼ୀ, କୁନା ନାୟକ, କୃଷ୍ଣ ନାୟକ, ଗୋପାଳ ପଟ୍ଟନାୟକ, ବାବୁଲା ପଟ୍ଟନାୟକ, ଗଜେଇ ନାୟକ, ସୁରେନ୍ଦ୍ର ନାୟକ, ଇସା ଲାଠିଆ, ଆସୁ ହାଲଦାର, ଏସ୍ ବିଜୟ, ପେଣ୍ଡ୍ରା ରାଓ, ଉସ୍ମାନ ଲାଠିଆ, ବ୍ଲକ ସଭାପତି କୃଷ୍ଣ ନାୟକ, ଟାଉନ ସଭାନେତ୍ରୀ ପାଙ୍ଗଜିନୀ ପଟ୍ଟନାୟକ, କୁନା ସାହୁ, ଅମୂଲ୍ୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଉମରକୋଟ ଯୋଉ କଂଗ୍ରେସ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛି?
ଉମରକୋଟ ଜାତୀୟ କଂଗ୍ରେସ ତରଫରୁ ଆଜି ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାଯାଇଥିଲା, କାରଣ ଉମରକୋଟ ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟା ସହିତ ଜର୍ଜରିତ ରହିଛି। ବିଶେଷ କରି ଖରାଦିନ ଆସିଲାଣି, ପାଣି ସପ୍ଲାଇର ବ୍ୟବସ୍ଥା ନାହିଁ, ସମସ୍ତ ସାହିରେ ପାଣିର କନେକ୍ସନର ବ୍ୟବସ୍ଥା କରାହେଇନାହିଁ, ଆଉ ଯେଉଁଠି ପାଣି କନେକ୍ସନ ଦିଆହେଇଛି ସେଠି ପାଣି ଆସୁନାହିଁ, ଯଦ୍ୱାରା କି ଲୋକେ ପାଣି ପାଇଁ ଡହଳ ବିକଳ ହେଲେଣି। ଆଉ ଖରାଦିନ ଆସିଲେ ଯଦି ପାଣିର ବ୍ୟବସ୍ଥା ଏବେରୁ ନ କରାଯିବ, ତାହେଲେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ ଏବଂ ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିପାରନ୍ତି ପାଣିର ସମସ୍ୟା ପାଇଁ। ଆଜି ସରକାର କହୁଛନ୍ତି ଯେ ପାଣି ସମସ୍ତଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ଉମରକୋଟ ପ୍ରତି ପାତର ଅନ୍ତର କରାଯାଉଛି, ପାଣିର ବ୍ୟବସ୍ଥା କରାଯାଉନାହିଁ। ସରକାର କହୁଛନ୍ତି ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଆମର ଏଠି ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ସାହି ସାହିରେ ଝୁପଡ଼ି ଘରେ ରହିଛନ୍ତି, ତାଙ୍କମାନେ ବାରମ୍ବାର ଲିଖିତ ଭାବରେ ଦେଉଛନ୍ତି ଆମକୁ ଘର ଖଣ୍ଡେ ଦିଆଯାଉ, କିନ୍ତୁ ଦେବାର ବ୍ୟବସ୍ଥା କରାଯାଉନାହିଁ। ଆଜି ଜାତୀୟ କଂଗ୍ରେସ ତରଫରୁ ଦାବି ଜଣାଯାଇଛି ଏବଂ ଲେଖିକିରି ସମସ୍ତ ଲୋକ ବ୍ୟକ୍ତିଗତ ଭାବରେ ଆପ୍ଲିକେସନ ଦେଇଛନ୍ତି, ଅତି ଶୀଘ୍ର ସମସ୍ତଙ୍କୁ ଘର ଯୋଗାଇ ଦିଆଯାଉ। ମ୍ୟୁନିସିପାଲିଟିରେ ସାନିଟେସନ ଦୁର୍ନୀତି ରହିଛି ଏବଂ ଯେଉଁ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି ତାଙ୍କର ଘରର ବିଲ୍ କରିବା ପାଇଁ ମ୍ୟୁନିସିପାଲିଟି ଅଧିକାରୀ ବାରମ୍ବାର ଠକୁଛନ୍ତି, ପଇସା ମାଗୁଛନ୍ତି, ଯଦ୍ୱାରା କି ଲୋକଙ୍କର ବିଲ୍ ହେଉନାହିଁ, ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଜିନିଷକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଗୋଟେ ଅଲ୍ଟିମେଟମ୍ ଦିଆଯାଇଛି, ଯଦି 15 ଦିନ ଭିତରେ ଏ ସମସ୍ୟାର ସମାଧାନ ନ କରାଯାଏ ତେବେ ଆମର ନେତା ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଉମରକୋଟ ମ୍ୟୁନିସିପାଲିଟିକୁ ତାଲା ପକାଯିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଆନ୍ଦୋଳନରେ ବସିବୁ, ଯେତେ ସମୟ ଆମର ସମସ୍ୟା ସମାଧାନ ହେଉନାହିଁ।
ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।